ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସ 24 ନ୍ୟୁଜ୍ରେ। ତେବେ ଆସନ୍ତୁ ଆଜି ଏକ ରିପୋର୍ଟ ବିଷୟରେ ଜାଣିବା। ରିପୋର୍ଟଟି ହେଉଛି, ଶ୍ରମିକ ତଥା ଗରିବ କଲ୍ୟାଣରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ତେବେ ସେମାନଙ୍କର ସାମାଜିକ ନିରାପତ୍ତା ଏବଂ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଓଡ଼ିଶା ଅଣସଂଗଠିତ ଶ୍ରମିକମାନେ ସାମାଜିକ ସୁରକ୍ଷା ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ବୁଲା ବିକାଳି, ଛୋଟ ଦୋକାନୀ ଏବଂ ଘରୋଇ ସହାୟିକା, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ ଏବଂ ଜଙ୍ଗଲ ଶ୍ରମିକ, ସମ୍ବାଦ ପତ୍ର ହକର ଏବଂ ସଫେଇ କର୍ମଚାରୀମାନଙ୍କ ପାଇଁ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସୁବିଧା ଦେଉଛନ୍ତି। ତେବେ ଏସବୁକୁ ଛାଡ଼ିଦେଇ ଏବେ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ୟାଙ୍କ ସହିତ ଆଉ ଅଣସଂରକ୍ଷଣ ଯେଉଁ ଅଣସଂଗଠିତ ବର୍ଗ ରହିଛି, ସେମାନଙ୍କୁ 50ଟି ବର୍ଗକୁ ସେମାନେ ସରକାର ଏହି ଯୋଜନାରେ ସାମିଲ କରିବେ। ତେବେ ଯେ ଆମେ ଜାଣିବା ଯେ କେଉଁ କେଉଁ ସଂଗଠନକୁ ଏଠାରେ ସାମିଲ କରାଯାଇଛି ଏବଂ ସେମାନଙ୍କର କ'ଣ ରହିଛି, ଏହାର ବେନିଫିଟ୍ କ'ଣ ରହିଛି, ସେମାନେ କେଉଁ ଭାବରେ ଉପକୃତ ହେବେ, ଚାଲନ୍ତୁ ଦେଖିବା ଏକ ରିପୋର୍ଟଟିକୁ। ରିପୋର୍ଟଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ନିଶ୍ଚୟ ଭାବରେ ଭିଡ଼ିଓଟି ବହୁତ, ଖବରଟି ବହୁତ ଭଲ ଖବରଟି, ତେଣୁକରି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।
ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ ଏବଂ ଆଦି 50 ଗୋଟି ବର୍ଗ। ତେବେ ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତା ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10 ଗୋଟି ବର୍ଗର ଲୋକ ବୋର୍ଡ଼ର କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡ଼ର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେମାନେ କେଉଁ ବର୍ଗର ଏବଂ କେଉଁମାନେ, ଚାଲନ୍ତୁ ଆସନ୍ତୁ ଦେଖିବା। ସେମାନେ ହେଲେ ଦରଜି, ଯାହାକୁ ଏମ୍ବ୍ରଏଡରୀ କାରିଗର ମଧ୍ୟ କୁହାଯାଏ, ଏବଂ ବାରିକ, ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର କାମ କରୁଥିବା କର୍ମଚାରୀମାନେ, ମହାରଣା ଯେଉଁମାନେ ବାଢ଼େଇମାନେ, ସେମାନଙ୍କର ମଧ୍ୟ, ଏବଂ ଚତୁର୍ଥରେ ରହିଛନ୍ତି ମତ୍ସ୍ୟଜୀବୀମାନେ, ପଞ୍ଚମରେ କମାର, ଷଷ୍ଠରେ ରେଳବାଇ ବା ରେଳବାଇର ଯେଉଁ କୁଲିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ସପ୍ତମରେ ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, ଅଷ୍ଟମରେ ରହିଛନ୍ତି କୁମ୍ଭାର, ନଅରେ ରହିଛନ୍ତି ପଥର ଶିଳ୍ପୀ ଏବଂ ସହାୟକ, 10ରେ ରହିଛନ୍ତି ଜରି ଗୋଟାଳି, 11 ରହିଛନ୍ତି ପରିମଳ କର୍ମଚାରୀ, 12ରେ ରଜକ ବା ଲଣ୍ଡ୍ରି ଡ୍ରାଇ କ୍ଲିନର କର୍ମଚାରୀ ଏମାନେ ରହିଛନ୍ତି, 13ରେ ବୁଣାକାର, ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର କାରିଗର, 14ରେ ରହିଛନ୍ତି କତା ଶିଳ୍ପ ଶ୍ରମିକ, 15ରେ ରହିଛନ୍ତି ଲୋକକଳା କଳାକାର ଏବଂ 16ରେ ରହିଛନ୍ତି ଚିତ୍ରଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀ, 17ରେ ରହିଛନ୍ତି ମାଂସ କଟାଳି, 18ରେ ରହିଛନ୍ତି ରତ୍ନପଥ ତଥା ସୁନା ରୂପା କାରିଗର, 19ରେ ରହିଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଢାବା କାର୍ଯ୍ୟରତ ଶ୍ରମିକ, 20ରେ ଫଟୋଗ୍ରାଫର ଏବଂ ଭିଡ଼ିଓଗ୍ରାଫର, 21ରେ ରହିଛନ୍ତି ୱେଲ୍ଡିଂ କାରିଗର, ୱେଲ୍ଡିଂ ସହାୟକ, 22ରେ ରହିଛନ୍ତି ଇଲେକ୍ଟ୍ରିସିଆନ୍, 23ରେ ରହିଛନ୍ତି ପାଣି ପାଇପ୍ ମିସ୍ତ୍ରୀ, 24ରେ ଟୁଲ୍ ମେକର, ଡାଇ ମେକର, ରଙ୍ଗ ପ୍ରସ୍ତୁତିକାରୀ, 25ରେ ରହିଛନ୍ତି ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ମରାମତି କର୍ମଚାରୀ, 26ରେ ମାଳି, 27ରେ ଆସବାବପତ୍ର ମରାମତି ନିୟୋଜିତ ଶ୍ରମିକ, 28ରେ ତେଜରାତି ପରିବା ଦୋକାନରେ କାର୍ଯ୍ୟ କରୁଥିବା ସହାୟକ ଏବଂ 29ରେ ରହିଛନ୍ତି ଫୁଲ ଦୋକାନୀ, 30ରେ ରହିଛନ୍ତି ଟେଣ୍ଟ ହାଉସ୍ ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 31ରେ ରହିଛନ୍ତି ବ୍ୟାଣ୍ଡ ପାର୍ଟି ସଦସ୍ୟ, 32ରେ ରହିଛନ୍ତି ମନୋରଞ୍ଜନ କଳାକାର, 33ରେ ରହିଛନ୍ତି ମ୍ୟୁଜିସିଆନ୍ ଓ କଣ୍ଠଶିଳ୍ପୀ, 34ରେ ରହିଛନ୍ତି ଚଳଚ୍ଚିତ୍ର ଅପରେଟର ସହାୟିକା ଏବଂ 35ରେ ରହିଛନ୍ତି ସିନେମା ହଲ୍ରେ ବୁକିଂ କ୍ଲର୍କ ଏବଂ 36ରେ ରହିଛନ୍ତି ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 37ରେ ସମସ୍ତ ପ୍ରକାରର କାରିଗର, 38ରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 39ରେ ଡଙ୍ଗା ଚାଳକ ବା ସହାୟକ।
40ରେ ରହିଛନ୍ତି ସ୍ନାକ୍ସ ମିକ୍ସଚର ଫ୍ୟାକ୍ଟ୍ରି ଶ୍ରମିକ, 41ରେ ଆଚାର, ବଡ଼ି, ପାମ୍ପଡ଼ ପ୍ରସ୍ତୁତିକାରୀ, 42ରେ ସ ମିଲ୍ ଶ୍ରମିକ, 43ରେ ରହିଛନ୍ତି କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତି, 44ରେ ରହିଛନ୍ତି care taker, house keeper, bed side attendant, 45ରେ ରହିଛନ୍ତି କେକ୍ କ୍ୟାଣ୍ଟିନ୍ ପ୍ରସ୍ତୁତିକାରୀ, 46ରେ ରହିଛନ୍ତି ବରଫ ପ୍ରସ୍ତୁତକାରୀ, ଆଇସ୍କ୍ରିମ୍ ପ୍ରସ୍ତୁତକାରୀ, 47ରେ ଡାଇରୀ ପ୍ରଡ଼କ୍ଟ ପ୍ରସ୍ତୁତିକାରୀ, 48ରେ ଟ୍ରାଭେଲ୍ ଏବଂ ଟୁରିଷ୍ଟ ଗାଇଡ଼, 49ରେ ଡେଲିଭରି ବୟ, 50ରେ କୃଷି ଶ୍ରମିକ। ତେବେ ବୋର୍ଡ଼ର ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2017 ମଇ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ଼ ଜରିଆରେ ବର୍ତ୍ତମାନ 10ଟି ବର୍ଗର ପ୍ରାୟ 3,65,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଶ୍ରମିକ ସୁବିଧା ପାଉଛନ୍ତି। ତେବେ ଆଉ 50 ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାରେ ଉପକୃତ ହେବେ ବୋଲି ଯାହା ସୂଚନା ମିଳିଛି। ତେବେ Bureau report, Odisha headlines 24 news.